ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଅଛି ତ ସମସ୍ୟା ଅଛି, ସମସ୍ୟା ଅଛି ତ ସମାଧାନ ଅଛି। ତେବେ ଚାଲନ୍ତୁ ସବୁ ସମସ୍ୟାର ସମାଧାନର ସୂତ୍ର ଜାଣିବା। ଆମର ଅତୀତର ଆଧାରରେ ହିଁ ବର୍ତ୍ତମାନ ଜୀବନ ସଞ୍ଚାଳିତ ହୋଇଥାଏ ତଥା ଭବିଷ୍ୟତର ଦଶା ଓ ଦିଶା ନିର୍ଦ୍ଧାରିତ ହୋଇଥାଏ। ତେଣୁ ଅତୀତର କର୍ମଫଳ କାରଣରୁ ବର୍ତ୍ତମାନ ଜୀବନ ପ୍ରାପ୍ତି ହୋଇଥାଏ। ଆମକୁ ଆମର କର୍ମଫଳ ଏ ଜନ୍ମରେ ଭୋଗ କରିବା ପାଇଁ ପଡ଼ିଥାଏ। ବେଳେବେଳେ ମନରେ ପ୍ରଶ୍ନ ଉଠେ, ଆମେ ପୂର୍ବ ଜନ୍ମରେ ଏମିତି କ'ଣ କର୍ମ କରିଥିଲେ ଯାହା ପାଇଁ ଏସବୁ ଭୋଗ କରିବା ପାଇଁ ପଡ଼ୁଛି? ଏ ପ୍ରଶ୍ନର ଉତ୍ତର କିନ୍ତୁ ଆମକୁ ମିଳେନି, କାହିଁକି ନା ଅନ୍ତରରେ ଅଙ୍କୁରିତ ହେଉଥିବା ପ୍ରଶ୍ନର ସମାଧାନ ଆମେ ବାହାରେ ଖୋଜନ୍ତି। କାହାକୁ ଜାତକ ଦେଖେଇ ତ କାହାକୁ ହାତ ଦେଖେଇ ସମାଧାନ ସୂତ୍ର ଜାଣିବା ପାଇଁ ଚେଷ୍ଟା କରନ୍ତି। ଯଦି ସେଥିରେ ତୃପ୍ତି ନ ମିଳେ, ଆମେ ବାଟବଣା ହୋଇ ଘୂରି ବୁଲନ୍ତି ପୁନଶ୍ଚ ଉତ୍ତର ପାଇବା ପାଇଁ, କିନ୍ତୁ ଉତ୍ତର ମିଳେ ନାହିଁ। କାହିଁକି ନା ପ୍ରଶ୍ନ ଯେଉଁଠୁ ଆସେ ଉତ୍ତର ମଧ୍ୟ ସେଇଠି ଥାଏ ଆମ ମନରେ। ବାହାରେ ଖୋଜିଲେ ମିଳିବ ବା କିପରି? ତେଣୁ ନିଜ ଅନ୍ତଃର ଗଭୀରତାରେ ଅଗ୍ନିର ଶିଖାଟିଏ ପ୍ରଜ୍ୱଳନ କରି ସ୍ଥିର ହୋଇଯାଆନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ ସବୁ ସମସ୍ୟାର ସମାଧାନ ଆପେ ଆପେ ଦୂରୀଭୂତ ହୋଇଯିବ। ଆଜ୍ଞା ହଁ, ମନ ହେଉଛି ନିଜ ଗୁରୁ। ଏହି ମନ ଭିତରେ ପ୍ରଶ୍ନ, ଏହି ମନ ଭିତରେ ଉତ୍ତର, ଏହି ମନ ଭିତରେ ସମସ୍ୟା, ଏହି ମନ ଭିତରେ ସମାଧାନ। ତେଣୁ ସବୁ ଏହି ମନରେ ହିଁ ହୋଇଥାଏ। ଆମେ ଯଦି ମନକୁ ସ୍ଥିର କରିଦେବା, ତେବେ ଆମକୁ ସବୁ ସମସ୍ୟାର ସମାଧାନର ସୂତ୍ର ମିଳିଯିବ। ତେବେ ଚାଲନ୍ତୁ ଗାୟତ୍ରୀ ମନ୍ତ୍ର ଜପ କରିବା। ଓଁ ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।